ସରିଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ଆସନ୍ତାକାଲି ମତଦାନ। ଭୋଟିଂ ପୂର୍ବରୁ ସମସ୍ତ ପ୍ରସ୍ତୁତି ହୋଇଛି। ମତଦାନ ପାଇଁ ଇଭିଏମ୍ ଏବଂ ଆବଶ୍ୟକ ସରଞ୍ଜାମ ଧରି ସବୁ ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମୋଟ 2,39,153 ଭୋଟର ରହିଛନ୍ତି। ମୋଟ ବୁଥ ସଂଖ୍ୟା ରହିଛି 373, ସେଥିମଧ୍ୟରୁ 155ଟି ସମ୍ବେଦନଶୀଳ। ସେହିପରି ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 2,62,582, ମୋଟ ବୁଥ ସଂଖ୍ୟା ହେଉଛି 346, ସେ ମଧ୍ୟରୁ 85ଟି ବୁଥ ହେଉଛି ସମ୍ବେଦନଶୀଳ। ଏ ଦୁଇ ନିର୍ବାଚନ ମଣ୍ଡଳୀରେ ଏବେ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଅଣଭୋଟର ନଜରକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରତି ବୁଥରେ ଜଣେ ଲେଖାଏଁ ଆଶାକର୍ମୀ ଏବଂ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ମତଦାନ ପାଇଁ ସବୁ ବୁଥକୁ ସାନିଟାଇଜ୍ କରାଯିବ। ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ଭୋଟରଙ୍କୁ ହ୍ୟାଣ୍ଡ ସାନିଟାଇଜ୍ ସହ ଗ୍ଲୋଭ୍ସ ମଧ୍ୟ ଦିଆଯିବ। ତେବେ ବାଲେଶ୍ୱର ସଦର ଆସନ ପାଇଁ ଆସନ୍ତାକାଲି ମତଦାନ ହେବ। ଏଥିପାଇଁ କିଭଳି ପ୍ରସ୍ତୁତି ରହିଛି, କିଭଳି ବ୍ୟାପକ ପ୍ରସ୍ତୁତି କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆମେ କହିପାରିବା ଆସନ୍ତାକାଲି ମତଦାନ ପାଇଁ ପ୍ରକ୍ରିୟା ଅର୍ଥାତ୍ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି? ଚିତ୍ତ।
ନିଶ୍ଚିତ ଭାବରେ ଆସନ୍ତାକାଲି ମତଦାନ, ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ଆମେ ଏକ ବୁଥରେ ରହିଛୁ। ଏ ବୁଥରେ ଆପଣ ଦେଖିପାରୁଥିବେ ପ୍ରସ୍ତୁତି କିଭଳି କରାହେଇଛି। ଯେହେତୁ କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ଏଥର ଭୋଟିଂ କରାଯିବ, ତ ସାମାଜିକ ଦୂରତାଟା ବାଧ୍ୟତାମୂଳକ। ସେଥିପାଇଁ ବୁଥ ଭିତରକୁ ଯେଉଁ ମତଦାତା ଆସିବେ ମତଦାନ କରିବା ପାଇଁ, ସେମାନେ ସାମାଜିକ ଦୂରତା ରକ୍ଷା କରିବେ। ସେଥିପାଇଁ ଗୋଲ ଚିହ୍ନ କରାଯାଇଛି। ଧାଡ଼ି ଅନୁଯାୟୀ ସେମାନେ ଆସିବେ ଏବଂ ନିଜର ମତ ସାବ୍ୟସ୍ତ କରିବେ। ପୂର୍ବରୁ ଯେଉଁ ଭିଭିପ୍ୟାଟ୍, ଇଭିଏମ୍ ମେସିନ୍, ସେଇ ତାହା ଦ୍ୱାରା ହିଁ ଏଥର ଭୋଟିଂ କରାଯିବ। ମୁଖ୍ୟତଃ ଏଥର ଭୋଟିଂର ରହିଛି ଗାଇଡ଼ଲାଇନ୍ ରହିଛି ସାମାଜିକ ଦୂରତା, ସାନିଟାଇଜେସନ୍ ଏବଂ ଯେଉଁମାନେ ଭୋଟ ଦେବାକୁ ଆସିବେ ସେମାନେ ମତ ଦେଲାବେଳେ ଗୁରୁତ୍ୱ ଦେବେ ସାନିଟାଇଜେସନକୁ। ସିଧାସଳଖ ଆମେ ଆଲୋଚନା କରିବା ଯେ କେଉଁଭଳି ଭାବେ ଏଠାରେ ଆପଣ ଦେଖିପାରୁଥିବେ ଭିଭିପ୍ୟାଟ୍ ମେସିନ୍ ଆସି ଏଠି ରହିଛି ବାଇ ଇଲେକ୍ସନ୍ ପାଇଁ, ବାଲେଶ୍ୱର ବିଧାନସଭା ଉପନିର୍ବାଚନ ପାଇଁ, ଏବଂ ପ୍ରସ୍ତୁତି ମଧ୍ୟ ସରିଯାଇଛି। ଆସନ୍ତାକାଲି ମତଦାନ ହେବ ସକାଳ 7ରୁ ସନ୍ଧ୍ୟା 6। ସେଥିପାଇଁ ପୋଲିଂ ପାର୍ଟି ରହିଛନ୍ତି 346। ପୁରା ସମ୍ପୂର୍ଣ୍ଣ ବାଲେଶ୍ୱର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଏଠାରେ ମୋଟ ରହିଛନ୍ତି 346 ପୋଲିଂ ପାର୍ଟି ଏବଂ ପ୍ରତି ବୁଥରେ 4 ଜଣ ରହିବେ। ଯେଉଁମାନେ ଏ କାର୍ଯ୍ୟ କରିବେ, ମତଦାନ ପ୍ରକ୍ରିୟା କାର୍ଯ୍ୟ କରିବେ, ସେମାନେ 4 ଜଣ ରହିବେ। ଆଶାକର୍ମୀ ରହିବେ, ଭଲଣ୍ଟିୟର ରହିବେ। ସେମାନଙ୍କର ମୁଖ୍ୟତଃ କାର୍ଯ୍ୟ ରହିବ ଯେଉଁମାନେ ଆସିବେ ଭୋଟିଂ ଦେବା ପାଇଁ ଭୋଟରମାନଙ୍କର ଥର୍ମାଲ ସ୍କାନିଂ, ସାନିଟାଇଜେସନ୍, ତା ସହିତ ସେମାନଙ୍କୁ ମତଦାନ କେନ୍ଦ୍ରକୁ ଆସିବା ପାଇଁ ସମସ୍ତ ସହଯୋଗ ସେମାନେ ହିଁ କରିବେ। ଗାଇଡ଼ଲାଇନ୍ ଅନୁଯାୟୀ ମତଦାନ ଦିଆଯିବ ଆସନ୍ତାକାଲି। ସେଥିପାଇଁ ପୋଲିଂ ଷ୍ଟାଫ୍ ମଧ୍ୟ ପହଞ୍ଚି ସାରିଛନ୍ତି। କେତେ ଷ୍ଟାଫ୍ ଏଠାରେ ଆସିଛନ୍ତି ଏବଂ କେତେ ଏଇ ବୁଥରେ କେତେ ଭୋଟର ଅଛନ୍ତି?
ଆମେ 3+1, ପ୍ରିଜାଇଡ଼ିଂ ଅଫିସର ଆଉ 3 ଜଣ ପୋଲିଂ ଏଜେଣ୍ଟ, ମାନେ ପୋଲିଂ ଅଫିସର।
ଏଇ ବୁଥରେ କେତେ ଭୋଟର ଅଛନ୍ତି?
ଆମର ଅଛନ୍ତି 554 ଜଣ ଲିଷ୍ଟେଡ଼।
ଏଥର କୋଭିଡ ଗାଇଡ଼ଲାଇନ୍ ରହିଛି, ତ ଆପଣଙ୍କୁ ଟ୍ରେନିଂ ଦିଆଯାଇଛି, କ'ଣ କ'ଣ କରିବେ?
ଅଛି। କୋଭିଡ ସ୍ପେଶାଲ କିଟ୍ ଦିଆହେଇଛି। ଯାହାକୁ ସସ୍ପେକ୍ଟ କରାହେବ, ସେ ଆଶା ଦିଦି ସେ ତାଙ୍କ ଟେମ୍ପରେଚର ମାପିବେ। ଯଦି ସସ୍ପେକ୍ସନ୍ କେସ୍ ଯଦି ଆସିଲା କିଛି, ତେବେ ତାକୁ ସେ ଅଲଗା ଗୋଟେ ରୁମ୍ରେ କେଉଁଠି ରଖିବେ। ଗୋଟେ ୟେଲୋ ଟୋକନ୍ ଆମକୁ ଦିଆହେଇଛି। ଏଇ ଯେଉଁ ୟେଲୋ ଟୋକନ୍, ଏଇଟା ଧରେଇଦେବା ଆମେ ତାକୁ, ସେମାନେ ୱେଟ୍ କରିବେ। ଯଦି କୌଣସି ମାନେ ବାହ୍ୟ କାରଣ ଯୋଗୁଁ ତା'ର ଯଦି ଟେମ୍ପରେଚର ବଢ଼ିଥାଏ, ତାକୁ ଘଣ୍ଟେ 2 ଘଣ୍ଟା ରଖିଲା ପରେ ଅଟୋମେଟିକ୍ କମିଯାଏ। ନର୍ମାଲକୁ ଯଦି ଆସିଲା ଭଲ, ଯଦି ନ ଆସିଲେ ତାକୁ ସସ୍ପେକ୍ଟେଡ଼ କେସ୍ରେ ଆମେ ସ୍ପେଶାଲ କିଟ୍ ଦିଆହେଇଛି ସେ ବାକ୍ସ ଭିତରେ, ତାକୁ ସବୁ ପିନ୍ଧିକି ଆମେ ସବୁ କାମ କରିବୁ, ଭୋଟିଂ ଆରମ୍ଭ କରିବୁ। ଲାଷ୍ଟରେ ତାଙ୍କର ମତଦାନ ହେବ।
ନିଶ୍ଚିତ ଭାବରେ ପିପି କିଟ୍ ବ୍ୟବହାର କରିବେ ଯେଉଁମାନେ କୋଭିଡ ପେସେଣ୍ଟ ଯଦି ମତଦାନ ଦେବାକୁ ଆସନ୍ତି, ଭୋଟ ଦେବାକୁ ଆସନ୍ତି, ସେମାନଙ୍କୁ ଭୋଟିଂ ଦେବା ପାଇଁ ଯେଉଁ ରହିଛନ୍ତି ପ୍ରିଜାଇଡ଼ିଂ ଅଫିସର, ସେମାନେ ପିପି କିଟ୍ ପିନ୍ଧିବେ ଏବଂ ତାଙ୍କୁ ମତଦାନ ଦେବାର ସୁଯୋଗ ଦେବେ। ଯେଉଁ ଭୋଟରମାନେ ଭୋଟ ଦେବେ ସେମାନେ ହାତରେ ଗ୍ଲୋଭ୍ସ ପିନ୍ଧି
ଚିତ୍ତରଞ୍ଜନ, ଆପଣ ଯେମିତି ଦେଖାଉଥିଲେ ପୋଲିଂ ପାର୍ଟିଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ କିଭଳି ସୋଶାଲ ଡିଷ୍ଟାନ୍ସକୁ ବଜାୟ ରଖାଯିବ ସେଥିପାଇଁ ଗୋଲ ମଧ୍ୟ କରାଯାଇଛି, ସେ ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। ଆଉ ଗୋଟିଏ କଥା, ଏଥର ଅଣ ଭୋଟରଙ୍କ ଉପରେ କଟକଣା ଲାଗିଛି, ଅର୍ଥାତ୍ ଯେଉଁମାନେ ବାହାର ଲୋକ ସେମାନେ ନିର୍ବାଚନ ମଣ୍ଡଳୀ ଭିତରକୁ ପ୍ରବେଶ କରିପାରିବେ ନାହିଁ, ଏଥିପାଇଁ ମଧ୍ୟ କଟକଣା ଲଗାଯାଇଛି? ଚିତ୍ତ।
ହଁ, ନିଶ୍ଚିତ ଭାବରେ କାଲି, ଗତକାଲି ସନ୍ଧ୍ୟା 6ଟା ପରଠାରୁ ବିଭିନ୍ନ ଜୋନ୍ ଅନୁଯାୟୀ ଚେକିଂ କରାଯାଇଛି ଏବଂ ଯେଉଁମାନେ ଏଇ ଅଞ୍ଚଳର ଭୋଟର ନୁହନ୍ତି, ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଯେଉଁମାନେ ଭୋଟର ନୁହନ୍ତି, ବାହାର ଲୋକ, ସେମାନଙ୍କୁ ୟା ଭିତରେ ରଖିବା ପାଇଁ କୌଣସି ପ୍ରକାର ଭାବେ ସେମାନଙ୍କୁ ଏଠି ରଖାଯାଇ ନାହିଁ। ବିଭିନ୍ନ ହୋଟେଲରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଯେଉଁମାନେ ବାହାର ଲୋକ ରହିଛନ୍ତି, ସେମାନଙ୍କୁ ଗତକାଲି ରାତିରେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ପରିସର ରହିଛି ତାହାର ବାହାରକୁ ପଠାଇ ଦିଆଯାଇଛି। ବର୍ତ୍ତମାନ କୌଣସି ବାହାର ଲୋକ, ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେ ବିଜେପି, କଂଗ୍ରେସ, ଯେତେ ରାଜନୈତିକ ଦଳ ଅଛନ୍ତି, କେହି ଆଉ ନାହାନ୍ତି। ଯେଉଁମାନେ ଆସିଥିଲେ ସେମାନେ ସବୁ ଏଇ ଅଞ୍ଚଳ ଛାଡ଼ି ପଳାଇଛନ୍ତି।
ବିଲକୁଲ ଚିତ୍ତରଞ୍ଜନ, ତମାମ ପ୍ରସ୍ତୁତି କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଭଳି ଶୃଙ୍ଖଳିତ ଭାବେ ଉପନିର୍ବାଚନ ହେବ, ଅର୍ଥାତ୍ ମତଦାନ କରାଯିବ, ସେ ନେଇ ବାଲେଶ୍ୱର ସଦର ଆସନରେ ତମାମ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ତିର୍ତ୍ତୋଲରେ କିଭଳି ପ୍ରସ୍ତୁତି ରହିଛି ଉପନିର୍ବାଚନକୁ ନେଇ, ମତଦାନକୁ ନେଇ, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଆସନ୍ତାକାଲି ମତଦାନ ହେବ, ଏଥିପାଇଁ ପ୍ରସ୍ତୁତି କିଭଳି ଦେଖୁଛନ୍ତି ତିର୍ତ୍ତୋଲରେ?
ହଁ ପ୍ରିୟରଞ୍ଜନ, ଆମେ ଯଦି ଦେଖିବା ଆସନ୍ତାକାଲି ମତଦାନ କରାଯିବ। ଯେଉଁ ତିର୍ତ୍ତୋଲରେ ଯେଉଁ ଉପନିର୍ବାଚନ ହେଉଛି, ସେଠି କାଲିଠାରୁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ସରିଛି ଏବଂ ଯେଉଁ ବୁଥରେ ଯାଇ ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ସେମାନେ ଯାଇ ପହଞ୍ଚି ସାରିଛନ୍ତି। ତେଣୁ ପ୍ରତି ବୁଥରେ କିଭଳି ଭାବରେ ସିକ୍ୟୁରିଟି ବ୍ୟବସ୍ଥା କରାଯିବ ଏବଂ ଭୋଟରମାନେ କିଭଳି ଭାବରେ ସୁବିଧାରେ ଆସି ଭୋଟ ନେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମୋଟ 2,39,153 ଜଣ ଭୋଟର ଅଛନ୍ତି। ସେଥିମଧ୍ୟରୁ ପୁରୁଷ ଭୋଟର 1,24,168 ଜଣ ଏବଂ ମହିଳା ଭୋଟର 1,14,956 ଜଣ। ତେଣୁ ସେ ଯେଉଁ ଭୋଟରମାନେ ଯେଉଁ ଭୋଟ ଦେବେ, ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଦେବେ ଏବଂ କୋଭିଡ଼ କଟକଣା ବିଶେଷ ରହିଛି, ଯେଉଁ ଫୋକସ୍ କରାଯାଇଛି କୋଭିଡ଼ କଟକଣା ମଧ୍ୟରେ କିଭଳି ଭାବରେ ମତଦାନ କରାଯିବ। ତେଣୁ ଯେଉଁମାନେ ଯାଇଛନ୍ତି ପ୍ରିଜାଇଡ଼ିଂ ଅଫିସର, ସେମାନେ କିଭଳି ଭାବରେ କୋଭିଡ଼ କି ପ୍ରୋଟେକ୍ସନରେ ରହିବେ, ଯେଉଁ ଭୋଟରମାନେ ଆସିବେ ସେଭଳି ସେମାନେ କିଭଳି ଭାବରେ ପ୍ରୋଟେକ୍ସନରେ ରହିବେ, ସେଥିପାଇଁ ଯେଉଁ ସ୍କାନିଂ କରାଯିବ, ଯେଉଁ ଟେମ୍ପରେଚର ଟେଷ୍ଟିଂ କରାଯିବ, ଗ୍ଲୋଭ୍ସ ଦିଆଯିବ, ସାନିଟାଇଜର ଦିଆଯିବ ଏବଂ କିଭଳି ଭାବରେ ଭୋଟରମାନେ ଆସି ସେମାନଙ୍କର ମତଦାନ କରିବେ, ତେଣୁ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ଦେହରେ ଆଉ ଗୋଟେ ବ୍ୟବସ୍ଥା ଅଛି, ଯେଉଁମାନଙ୍କର ଯଦି ସ୍କାନିଂରେ ଟେମ୍ପରେଚର ଅଧିକା ଆସିଲା ତାହେଲେ ସେମାନଙ୍କୁ ରଖାଯିବ ଏବଂ ଯେଉଁ ଶେଷ 1 ଘଣ୍ଟା ରହିଛି, ଶେଷ 1 ଘଣ୍ଟାରେ ଯେଉଁମାନଙ୍କର କୋଭିଡ଼ ମାନଙ୍କର ଟେମ୍ପରେଚର ଆସିଥିବ ବା କୋଭିଡ଼ କିଛି ଲକ୍ଷଣ ଆସିଥିବ, ସେମାନେ ଶେଷ ଘଣ୍ଟାରେ ହିଁ ମତଦାନ କରିବେ। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଭୋଟର ରହିଛି, 155ଟି ସମ୍ବେଦନଶୀଳ ବୁଥ୍ ରହିଛି। ଟୋଟାଲ ଜିଲ୍ଲାରେ 373ଟି ନିର୍ବାଚନ ମଣ୍ଡଳୀରେ କରାଯାଇଛି ବୁଥ୍, ତା ମଧ୍ୟରୁ 155ଟି ସମ୍ବେଦନଶୀଳ ବୁଥ୍ ରହିଛି। ତେଣୁ ସେଥିପାଇଁ ସେଠି ମଧ୍ୟ ପୋଲିସ ପ୍ରୋଟେକ୍ସନ୍ ଏବଂ ଯେଉଁଭଳି ଭାବରେ କିଭଳି ଭାବରେ କରାଯିବ, ସିସି କ୍ୟାମେରା ଠାରୁ ଆରମ୍ଭ କରି କ୍ୟାମେରା ଭିଡ଼ିଓ ଟିମ୍ ମଧ୍ୟ ରଖାଯାଇଛି କେତୋଟି ବୁଥରେ। ତେଣୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ସେଠାରେ ମତଦାନ
ବିଲକୁଲ, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଶୃଙ୍ଖଳିତ ଭାବେ ମତଦାନ ସାବ୍ୟସ୍ତ ହେବ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ମତଦାନ ପାଇଁ ସବୁ ବୁଥକୁ ସାନିଟାଇଜ କରାଯାଇଛି ଏବଂ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ। ଭୋଟରଙ୍କୁ ହ୍ୟାଣ୍ଡ ସାନିଟାଇଜ ସହ ଗ୍ଲୋଭ୍ସ ମଧ୍ୟ ଦିଆଯିବାର ଯାହା ବ୍ୟବସ୍ଥା କରାଯାଇଛି।